ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ଚ୍ୟାନେଲ ରହସ୍ୟମୟ ଜୀବନ ଆପଣଙ୍କ ଚ୍ୟାନେଲ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶୂନ୍ୟ ସଂହିତାର ଚତୁର୍ଥ ଅଧ୍ୟାୟ ଆମେ ଆରମ୍ଭ କରିବା। ନିତ୍ୟ କର୍ମ ପ୍ରଭାତୁ ସାରିଣ ବ୍ରଜବାଳ, ପୂଜାବିଧି କଲେ ପୁଣେ ଗଳେ ଲମ୍ବ ମାଳ। ହରେ କୃଷ୍ଣ ମହାମନ୍ତ୍ର ଭଜନ ଯେ କଲେ, ଏକାକ୍ଷର ଅଣାକ୍ଷର ଭଜନ ଯେ କଲେ। ରାମ ଯେ ମୁକୁନ୍ଦ ମୂଳେ ଆତ୍ମା ପୂଜା ସାରି, ନବତନ ବସ୍ତ୍ର ନବତନ ଯେ ଉତ୍ତରୀ, ସତେ ଗୋଟି ଗୁଆ ପାନ ଶତେକ ଯେ ଆଣି, ନାରିକେଳ ପକ୍ୱ ରମ୍ଭା ଫଳ ତହିଁ ପୁଣି, ଟଙ୍କା ସୁନା ଲୁଗା ଯେ ଦକ୍ଷିଣା ଘେନି କରେ, ମିଳିଲେ ଯାଇଣ ତହିଁ ଶ୍ରୀ ଗୁରୁ ପାଶରେ। ମାନେ ସକାଳୁ ଆମର ଯେଉଁ ଅଚ୍ୟୁତାନନ୍ଦଙ୍କର ଯେଉଁ ଦ୍ୱାଦଶ ଗୋପାଳ ଯେଉଁ ଶିଷ୍ୟମାନେ, ସେ ସବୁ ନିତ୍ୟକର୍ମ ସବୁ ସାରିକି ଉତ୍ତରୀୟ ନେଇକି ଏକାକ୍ଷର ଅଣାକ୍ଷର ମନ୍ତ୍ର ସବୁ ଜପ କରିକି ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କଲେ, ନୈବେଦ୍ୟ ସବୁ ବାଢ଼ିଲେ, ସବୁ ଚିତା ଚୈତନ୍ୟ କାଟିଲେ, ସବୁ ଇଏ କରି 100 ପାନ ଗୁଆ ସବୁ ଆଣି ଯାହା ଯେମିତି ରମ୍ଭା ଫଳ ବା କଦଳୀ କି ନାରିକେଳ ନଡ଼ିଆ ସବୁ ନେଇକି ଶ୍ରୀକୃଷ୍ଣଙ୍କୁ ପୂଜା କରିକି ଟଙ୍କା ସୁନା ଲୁଗା ଯାହା ଦକ୍ଷିଣା ସବୁ ମିଳିଲା ତାକୁ ସବୁ ନେଇକି ଶ୍ରୀଗୁରୁଙ୍କ ଚରଣରେ ପହଞ୍ଚିଲେ। ପ୍ରଦକ୍ଷିଣ କରିଣ ଓ ଉଳଗିଣ ମେଳାଇଲେ, ପ୍ରତି ପ୍ରତି କରି ପୂଜା ବିଧାନ ସ୍ଥାପିଲେ। ସମସ୍ତେ ନିଜେ ନିଜେ ପୂଜା କଲେ ଇଣ୍ଡିଭିଜୁଆଲି। ନମୋ ନମୋ ଗୁରୁ ବୋଲି ଯୋଡ଼ି ବେନି କର, ଏ ମୋହ ସଂସାରରୁ ବେଗେ ଉଦ୍ଧାରିଣ ଧର। କହିଲ ସକଳ ହେତୁ ପାଇଲୁ ଚୈତନ୍ୟ, ପାଇଲୁ ନିର୍ମଳ ଗତି, ଫିଟିଲା ବାସନା। ଆଜ୍ଞା ହେଲା ନିଶାକାର ଲୀଳାଲମ୍ବ ହେତୁ, ନିର୍ଣ୍ଣୟ ଫିଟାଇ କହ ପଡ଼ୁ ବନ୍ଧ ସେତୁ। ମାନେ ଆମକୁ ସବୁ କଳିଯୁଗର ସବୁ ଯାହା ସବୁ ଅଛି ସବୁ ଗୁପ୍ତ ରହସ୍ୟ ତତ୍ତ୍ୱ ଆମକୁ ସବୁ ଆଉଥରେ ଫେଡ଼ିକି କୁହନ୍ତୁ। ଦୀନ ଅଚ୍ୟୁତ ଯେ ପଦ୍ମପାଦେ ଦେଇ ଚିତ୍ତ, ଧନ୍ୟ ହୋ ଭକତ ଧନ୍ୟ ତୁମ୍ଭ ପିତା ମାତ। ଯାହା ପଚାରିଲେ ଅସମ୍ଭବ ଆଲୋକିତ, ଅକ୍ଷର ସେ ବ୍ରହ୍ମବିଦ୍ୟା ସାଧୁଙ୍କର ଚିତ୍ତ। ଧନ୍ୟ ହୋ ଭକତ ଧନ୍ୟ ତୁମ୍ଭ ପିତାମାତ, ଯାହା ପଚାରିଲେ ଅସମ୍ଭବ ଆଲୋକିତ, ଅକ୍ଷର ସେ ବ୍ରହ୍ମବିଦ୍ୟା ସାଧୁଙ୍କର ଚିତ୍ତ। ଯାହା ସେ କହିବା ଫେଡ଼େ ଚିତ୍ତେ ଥିବ ଧରି, ତୁମ୍ଭେ ଯେ ତରିବ ପୁଣି ତହିଁ ଯିବ ତରି। ତୁମ୍ଭ ହେତୁ ସିନା ମୋର କୃଷ୍ଣପାଦେ ଚିତ୍ତ, ଶ୍ରୀକୃଷ୍ଣ ଭଣ୍ଡାର ଧନ କରିବ ବ୍ୟକତ। ଶ୍ରୀକୃଷ୍ଣ ନାମ ସମୁଦ୍ର କହୁ ନ ସରଇ, ଯେସନେ ସମୁଦ୍ର ଜଳ କଳନା ନ ଯାଇ। ତରଙ୍ଗ ଲହରୀ ପ୍ରାୟେ ନ ସରଇ କହୁଁ, ତାରକ ମଣ୍ଡଳ ପରା ପରା ଏକ ତହୁଁ। ସମୁଦ୍ରର ବାଲି କେହ ବା ଗଣିବ, ଶ୍ରୀକୃଷ୍ଣଙ୍କ ନାମ କେଉଁ କଳନା କରିବ। ସେମିତି ଶ୍ରୀକୃଷ୍ଣଙ୍କ ନାମର ମହିମା କିଏ ବା କଳନା କରିବ? ଯେମିତି ସମୁଦ୍ର ଆମର ବେଳାଭୂମିରୁ ବାଲି କେହି ଗଣିପାରିବେ ନାହିଁ, ବେଳାଭୂମିରେ କେତେ ପାଣି ଅଛି କେହି କଳନା ଆଜି କରିନାହାନ୍ତି କି ବେଳା ଆମର କେତେ ଡିପ୍, କେତେ ଗଭୀର, ସମୁଦ୍ର ଗଭୀର ବି କେହି ମାପି ପାରୁନାହାନ୍ତି। ତ ସେଇ ଜିନିଷ ଶ୍ରୀକୃଷ୍ଣଙ୍କ ନାମ ରସର କ'ଣ ମହତ୍ଵ ତାକୁ କେହି ବି କଳନା କରିପାରିବେ ନାହିଁ। କହିବା ମହିମା କିଛି ଶୁଣ ମନ ଦେଇ, ରାହାସ ମଣ୍ଡଳ କଥା ଶୁଣ ବାଳ ପୋଇ। ପୋଇ ମାନେ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି ତାଙ୍କର ଯେଉଁ ଶିଷ୍ୟମାନଙ୍କୁ। ବୃନ୍ଦାବନ ନିଧି ଧାମ ରାଧା କୃଷ୍ଣ ଲୀଳା, ମହାନିତ୍ୟୁ ଜନ୍ମ ଆସି ରଚି ଯୁଗ କଳା। ସୁଷୁମ୍ନାର ଚକ୍ର ପରେ ଅନେକ ଅନ୍ତରେ, ଅଛନ୍ତି ରାହାସେ ମଝି ଅନାମ ଅକ୍ଷରେ। 84 ସହସ୍ର କ୍ରୋଶ ଭୂମି ଆୟତନ, ସେ ଭୂମିରେ ଲୀଳା କରିଛନ୍ତି ବେନି ଜନ। ଗୋପିକା ମଣ୍ଡଳ ପରେ ତ୍ରିଭଙ୍ଗୀ ଛନ୍ଦରେ, ଦିଶନ୍ତି ଯେ ନ ଦିଶନ୍ତି ଭୁଜ ବନ୍ଧନରେ। କୋଟି ଯୁଗ ଗଲେ ତାଙ୍କ ନ ଟଳେଇ ଲୀଳା, ନୟନେ ନୟନେ ମିଶି ଭୁଜେ ଭୁଜ ଗଳା। ବ୍ରହ୍ମା ଜଣାଇଲେ ଯାଇ ଅସୁରଙ୍କ ଭୟେ, ଧ୍ୟାନରେ ଜାଣିଲେ ଦେବାଧିଦେବ ରାଏ। ମଞ୍ଚପୁରେ ଜନ୍ମିବାକୁ ହୋଇଲା ହେ ଚିତ୍ତ, ବୃନ୍ଦାବନେ ରାସଲୀଳା ସ୍ଥାନ ଯେ ରଚିତ। ଯେଉଁ ସ୍ଥାନେ ଯେଉଁ ଲୀଳା ଯାହାର ମନ୍ଦିରେ, ସର୍ବସଙ୍ଗେ ଘେନି ବିଜେ କଦମ୍ବ ମୂଳରେ। କୌତୁକେ ଲୀଳା କଲେ ରାଧା ସଙ୍ଗେ ହରି, ଅଷ୍ଟପାଟ ବଞ୍ଚି ଯେ ରୁକ୍ମିଣୀ ଆଦି କରି। ସାହସ ରଚିଲେ କୃଷ୍ଣ ବୃନ୍ଦାବନେ ପଶି, ମର୍ତ୍ତ୍ୟ ମଧ୍ୟେ ବିଜୟେ ଯେ ବୈକୁଣ୍ଠବାସୀ। ରାଧିକା ସଙ୍ଗରେ ଗୋପୀଗଣଙ୍କର ମେଳେ, ମୁରଲୀ ବଜାନ୍ତି କୃଷ୍ଣ କଦମ୍ବର ତଳେ। ମାନେ ଏଠି କଦମ୍ବ ସରି ଆମର କୃଷ୍ଣଙ୍କର ଲୀଳା କଥା ସବୁ ଏଠି ବର୍ଣ୍ଣନା କରିଛନ୍ତି। କଂସ କେଶୀ ବିନାଶ ଯେ କଲେ ଦେବ ହରି, କହିବା ଗୁପତ କଥା ରଖ ମନେ ଧରି। 84 କ୍ରୋଶରେ ନିତ୍ୟ ଲୀଳା କଲେ ହରି, ବୃନ୍ଦାବନେ ବୁଲିଣ ଯେ ଚରାନ୍ତି ବାଛୁରୀ। ଯେତେ ଲୀଳା କଲେ ଏକାକ୍ଷର ଅଷ୍ଟଦଳେ, ବିଜୟ କରିଣ କାନ୍ତି କଦମ୍ବର ତଳେ। ଯମୁନା ପୁଳିନ ବନ କାଳିନ୍ଦୀର ହ୍ରଦେ, ଅଷ୍ଟଦଳ ମଧ୍ୟେ ଦେଖ କଦମ୍ବର ମଧ୍ୟେ। ଉକାର ପାଖୁଡ଼ା ଏହି ବିରହିଣୀ ସ୍ଥାନ, ଏହି ଦଳ ମଧ୍ୟେ ବୋମାସୁରଟି ନିଧନ। ଷଷ୍ଠାସୁର ବଧ ବିପ୍ରଲବ୍ଧା ସ୍ଥାନ ଏହି, ଦ୍ୱାଦଶ ପାଖୁଡ଼ା ମଧ୍ୟେ ତ୍ରିଭଙ୍ଗୀରେ ଥାଇ। ଯଜ୍ଞ ଅନ୍ନ ଭୋଜନଟି ଏହି ଦଳରେ, ଖଣ୍ଡତା ଲକ୍ଷଣ କୃଷ୍ଣ ରାଧିକା ସଙ୍ଗରେ, ଇକାର ମାତ୍ରାକୁ ଦେଖ ଅର୍ଦ୍ଧମାତ୍ରା ସେହି, ଉତ୍କଣ୍ଠିତା ଲକ୍ଷଣଟି ଏହି ଦଳେ ରହି, କିଶୋରୀ ବାସକ ଶଯ୍ୟା ଏହି ଦଳେ ସ୍ଥିତି, ଏହି ଦଳେ ପୂଜି ଗୋପୀ କୃଷ୍ଣ ଲଭି ପତି, ଏହି ଦଳେ ଗୋପୀଙ୍କର ବସ୍ତ୍ର ଯେ ହରଣ, କଳହାନ୍ତରିତା ଦେଖ ଏହି ଯେ ଦଳେଣ। ବେସିକାଲି ନାମ ତତ୍ତ୍ୱବୋଧ ବା ଶ୍ରୀକୃଷ୍ଣଙ୍କ ନାମର ମହିମା ବା ତାଙ୍କର ଲୀଳାଖେଳା ବିଷୟ ସବୁ ଏଥିରେ ବର୍ଣ୍ଣନା କରାଯାଇଛି। ଆକାର ଜଳରେ ସିନା କେଶୀ କଲେ ବଧ, ସ୍ୱାଧୀନ ଭର୍ତ୍ତୁକା ଏହି ଦଳରେ ପ୍ରସିଦ୍ଧ। ମଧ୍ୟେ ଦଳଟି ନିକୁଞ୍ଜ କୁଟୀର ମଧ୍ୟରେ, ଅଭିସାରିକା ଲକ୍ଷଣ ଏହି ଯେ ଦଳରେ, ଠାବେ ଠାବେ ବସୁଦେବ ରୁକ୍ମିଣୀ ଯେ ଆଦି, ରାମ କାମ ଅନିରୁଦ୍ଧ ଏହିଠାରେ ଭେଦି, ସମସ୍ତ ଦ୍ୱାରକା ଆଦି ସକଳର ମୂଳ, ଅକାର ଯକାର ଠାବରେ ଯେ କଲେ ମେଳ। ଆଚ୍ଛା, ଏମନ୍ତ ବୀଜ ମଧ୍ୟରେ ଚିନ୍ତିଲେ ରେ ବାବୁ, ସକଳ ଜ୍ଞାନ ସଦନ ପାଇବୁଟି ସବୁ, କହିଦେଲୁ ଫିଟାଇଣ ଗୁପତ ଏ କଥା, ଜ୍ୟୋତି ବ୍ରହ୍ମ ଏକାକ୍ଷର ଯେତକ ବ୍ୟବସ୍ଥା। ଶୁଣିଣ ଆନନ୍ଦ ହୋଇ ବରଦ ବନ୍ଦନ, ଗୁରୁପାଦ ଧରିଣ ଯେ କଲେକ ବନ୍ଦନ। ଏକାକ୍ଷର ପରେ ବିଜେ ଦେଖ ଅନାହତ, ଏକାକ୍ଷର ପରେ ବିଜେ ଦେଖ ଅନାହତ। ଅନାହତ ଚକ୍ର ହେଉଛି କି ହୃଦୟ ଚକ୍ର। ନିରାକାର ଭଜନ ଏ କେବଣ ଯେ ମତ, ଛାୟା ଜ୍ୟୋତି ଅବାଡ଼, ଛାୟା ଜ୍ୟୋତି ଅବାଡ଼ରେ ଶବଦ କେମନ୍ତ। ଏ ହେଉଛି ପିଣ୍ଡ ତତ୍ତ୍ୱ କଥା। କହିବା ବୁଝାଇ ପ୍ରଭୁ ଏଥର ତଦନ୍ତ ତୁମ୍ଭେ ଆଜ୍ଞା କଲେ ମନ ସଂଶୟ ବିନାଶ। ଆଜ୍ଞା କର ଗୁରୁଦେବ ପରମ ଉପଦେଶ, ଶିଷ୍ୟ ଭକ୍ତି ଦେଖିନ ଯେ ଅଚ୍ୟୁତ ବଚନ। ହେତୁ କରିଥିବ ବାମୁ ତୁମ୍ଭେ 12 ଜଣ, ମାନେ ବାମ ପଟୁ 12 ଜଣ ଯେଉଁ ଭକ୍ତ ବସ ତାଙ୍କ ଆଗରେ ଯେଉଁ ଶିଷ୍ୟ ବସିଥିଲେ, ସେଇଆକୁ ସେମାନଙ୍କୁ କହୁଛନ୍ତି। ଗୁପତ ରଖିବ ମୂର୍ତ୍ତି ଉଦ୍ଧାର କରିବ, ଉତ୍ତମ ଶିଷ୍ୟ ବୁଝାଇ ଆପଣ ତରିବେ। ଅଭକ୍ତି ଲୋକଙ୍କୁ ଏହା କେବେ ନ କହିବ, ନହେଲେ ସେମାନେ ଟାଇଟ୍ ପରା କରିବେ। ଦାମ୍ଭିକା କପଟି ନଷ୍ଟ ଏମାନଙ୍କ ଆଗେ ବି କହିବନି। ପଣ୍ଡିତ ଆଗରେ ଏହା ନ କରି ପ୍ରକାଶ, ନିନ୍ଦା ବିନ୍ଦା କଲେ ଉପୁଜିବ ବଡ଼ ଦୋଷ। ସେମାନେ ବି ନିନ୍ଦା କରିବେ। ପଣ୍ଡିତ ପାଇବ ନାହିଁ ଏହାର ତଦନ୍ତ, ଏହାର ଗୂଢ଼ ରହସ୍ୟ ପାଇବନି, ସମସ୍ତେ ଭ୍ରମରେ ଥିବେ। ବାକ୍ୟ ଶାସ୍ତ୍ର ପଢ଼ି ଗର୍ବ କରିଥାଏ ଚିତ୍ତ। କିଏ? ପଣ୍ଡିତମାନେ ବାକ୍ୟ ଶାସ୍ତ୍ର ସବୁ ପଢ଼ିକି, ସବୁ ଶାସ୍ତ୍ର ପଢ଼ି ସବୁ ଗର୍ବରେ ଥିବେ, ସେମାନେ ଆଗକୁ ବୁଝିପାରିବେନି। ଶ୍ରୀ ନୟନେ ଶ୍ରୀକୃଷ୍ଣ ଚରଣ ଭକ୍ତ ଚିତ୍ତରେ ପ୍ରକାଶେ, କହିଲେ ସାପ ପାଇବ କହିଦେଲୁ ବାବୁ, ନୟନେ ଦେଖିଲେ ସିନା ପ୍ରତୀତ ପାଇବୁ। ତେଣୁକରି ସାଧନାର ମାର୍ଗ କହିଦେବା, ଶ୍ରୀକୃଷ୍ଣ ଭଣ୍ଡାର ମନ ଥୋକାଇ କହିବା। ଶୁଣି ରାମ ମୁକୁନ୍ଦ ଯେ ଚରଣରେ ପଡ଼ିଲେ, ପଡ଼ି ଉଭା ହୋଇଣ ଯେ ବେନି କର ଯୋଡ଼ିଲେ, ଦୁଇଟା ହାତ ଯୋଡ଼ିକି ତାଙ୍କୁ ଆଜ୍ଞା କଲେ। ଆଜ୍ଞା କର ଗୁରୁଦେବ ଅଣାଜ୍ଞର କଥା, ଯେଉଁ ହେତୁ ପାଇଲେ ଖଣ୍ଡିବ ଭବବ୍ୟଥା। ଅଚ୍ୟୁତ ବଚନ 12 ଜଣ ଧରିଥିବେ, ଅନାଦିକି ଚିହ୍ନିଲେ ଯେ ମନୁ ଭ୍ରାନ୍ତି ଯିବ। ଶୁଣ ହେ ମୁକୁନ୍ଦ ରାମ ଅନାଦିର କଥା, ଶବ୍ଦ ବ୍ରହ୍ମର ମନ୍ତ୍ର ଏ ସର୍ବ ବ୍ୟବସ୍ଥା। ଦ୍ୱାଦଶ ପ୍ରକାରେ ଶବ୍ଦ ହେଉଛି ପ୍ରକାଶ, ଅନାଦି ଦେହରେ ସିନା କରିଅଛି ବାସ। ଏ ଶବ୍ଦ ଚିହ୍ନିଲେ ଯେ ବ୍ରହ୍ମ ଯିବ ନାଶ। ତାହା କହିଦେବା ଲୟ କର ରାମଦାସ। ଭ୍ରମର ଝିଙ୍କାରି ସାରି ପାରା ଯେ କପୋତ, କୁକୁଟ ମୟୂର ଶଙ୍ଖ କାସ୍ୟ ତୁରୀ ମତ। ବାଦ୍ୟ ଘଣ୍ଟା ଧରିଣ ଯେ ଦ୍ୱାଦଶ ଶବଦ, ମହାଶୂନ୍ୟ ଭିତରୁ ଯେ ସ୍ଫୁରିଅଛି ନାଦ। ଘ୍ରଂ ଘ୍ରଂ ବୋଲିଣ ଯେ ଭ୍ରମର ଧ୍ୱନି ବାଜେ। ଭ୍ରମର କୋଉଠି? କଣ୍ଠଚକ୍ରରେ। ଘିଂ ଘିଂ ବୋଲିଣ ପୁଣି ଝିଙ୍କାରିର ନାଦେ। ଏସବୁ ସବୁ ବାୟୁ ସାଧନାର ଏଇ ଗୋଟେ ଗୋଟେ ପାର୍ଟ। ଘଂ ଘଂ ବୋଲି ଶବ୍ଦ କରେ ପୁଣ ସାରି, ଘ୍ରୁ ଘ୍ରୁ ଶବ୍ଦ ପରା କପୋତ ଉଚ୍ଚାରି, କପୋତ ଭଳିଆ ଶବ୍ଦ କରନ୍ତି ଯେଉଁ ବାୟୁ ଯାଉଛି ଆଉଛି। କୋଳେ ଯେଉଁ ସବୁ ଷଡ଼ଚକ୍ର ଭେଦ କରିକି ଯାଇଛି, କେଉଁ ଚକ୍ରରେ କେମିତି କ'ଣ ଶବ୍ଦ ହେଉଛି। କୋଳେ ବୋଲି ପୁଣ ନାଦ କୁକୁଟ ମୟୂର ଭଳିଆ, ଭମ୍ ଭମ୍ ବୋଲି ନାଦ ଶଙ୍ଖ ଯେ କଂସାଳ। ତାପରେ କଂସା ବି ଯେମିତି ବାଡ଼େଇଲେ ସାଉଣ୍ଡ କରେ, ଘୁମ୍ ଭମ୍ ଭମ୍ ଏମିତି। ତୁ ତୁ ଯେ ବୋଲିଣ ଧ୍ୱନି ଗୁଣ ଭାସେ, ଘୋ ଘୋ ଘମ୍ ଘଉଁ ବାଦ୍ୟ ଘଣ୍ଟାରୁ ପ୍ରକାଶେ, ଘଣ୍ଟକୁ ବାଡ଼ିଲେ ଯେମିତି ଶବ୍ଦ ହୁଏ। ଭୃଙ୍ଗ କା ଶବଦ ଯେ ଆକାରୁ ଖସି ଆସେ। ପାରା ସାରି ବେନି, ପାରା ଆଉ ସାରି ବେନି ଦି ଜଣଙ୍କ ନାଦ ଅରୂପ ପ୍ରକାଶେ। ଘଣ୍ଟା ଧ୍ୱନି ଗୋଟି ଯେ ଅକାରଠାରେ ଦେଖ, ଝିଙ୍କାରିର ସ୍ୱନ ଦେଇ ଇଏ ହେଉଛି ଏ କାରରେ ଲେଖ। ଯେତେ ସବୁ କାର ଅଛି ସେଟା ସବୁ କୁହାହେଲା ମାତ୍ରା। ତୁରୀ ଶଙ୍ଖ କପୋତ ଯେ ନାଦ ଗୋଟି ଦେଖ, ଓଙ୍କାର ମାତ୍ରାର ଶବ୍ଦ ବାରି କରି ଲେଖ। କୁକୁଟ ମୟୂର ନାଦ ଏକାରରୁ ଆସିବ, ଏକାରରୁ କୁକୁଟ ମୟୂରଙ୍କର ନାଦ ଆସିବ ଏଇ କାରରୁ। ଓଙ୍କାର ଶବ୍ଦରୁ ବାଦ୍ୟ ଧ୍ୱନି ଆସିବ। ଏମନ୍ତ ଦ୍ୱାଦଶ ମାତ୍ରା 12 ମାତ୍ରା ଅଣାକ୍ଷର ଘରୁ ବାହାରିବ। ଦ୍ୱାଦଶ ପ୍ରକାରେ ଶବ୍ଦ ସ୍ଫୁରିଛି ତହିଁରୁ, ପଶିଣ ମିଳୁଛି ସିନ୍ଧୁ ଇହରିର ପ୍ରାୟ। ନ ଜାଣନ୍ତି ମୂଢ଼ ଜଣ କରନ୍ତି ଯେ ଲୟ, ଏମନ୍ତ ହୋଇଣ ଧ୍ୱନି ପ୍ରକାଶିତ ଅଛି।
ଏଥିର ଉପରି ଶବ୍ଦ ବ୍ରହ୍ମ ଅଭ୍ୟାସୁଚି, ମହାଶୂନ୍ୟ ଘରୁ ଶବ୍ଦ ବ୍ରହ୍ମ କରେ ଠଣା, ଜାଣନ୍ତି ସୁଜ୍ଞାନୀ ଜନ ଆଜ୍ଞା ନିକି ବଣା। ସାରସ୍ୱତ ମନ୍ତ୍ର ସେହୁ ଅଟଇ ଗୁପତ, କଳକି ବେଳକୁ ସେ ଯେ ହୋଇବ ବ୍ୟକତ। ଗୁପ୍ତ ତେଣୁ ରଖିଛନ୍ତି କମଳା ରମଣ ବା ବିଷ୍ଣୁ। ନିରାକାର ମନ୍ତ୍ର ସାରସ୍ୱତ ଯେ ଭଜନ, କଳି ଶେଷ ବେଳେ ଘୋର ତମ ଆଚ୍ଛାଦିତ। ଆମର କଳି ଶେଷ ବେଳେ ସମସ୍ତଙ୍କୁ ତମ ବା ଆମର ଯେଉଁ ତିନି ଗୁଣ ଅଛି, ରଜ, ସତ୍ୟ, ରଜ, ତମ, ତମ ଗୁଣ ସମସ୍ତଙ୍କୁ ଆଚ୍ଛାଦିତ କରି ରଖିଥିବ ହେଲା। କୃଷ୍ଣ ବୋଲିବାକୁ ଯେ ଜଣେ କେହି ନଥିବେ। ଏମନ୍ଦିନ ଦେଖିଣେ ଆପଣ ଜଗନ୍ନାଥ, ବେନି କରେ ଧରି ଖଣ୍ଡା ନାସି ଦେବେ ତ। ଗୟାରେ ସମ୍ବଳ ନଗରେ ବିଷ୍ଣୁ ଶର୍ମା ଘର। ଏଇଠି ପୁଣି ପ୍ରମାଣ ଦେଇଛନ୍ତି କେଉଁଠି ଜନ୍ମ ହେବେ, ଗୟାରେ ସମ୍ବଳ ନଗରେ ବିଷ୍ଣୁ ଶର୍ମାଙ୍କ ଘର। କିନ୍ତୁ ଏଇଟା କେଉଁଠି ଅଛି, କେଉଁ ଗୟା, କେଉଁ ସମ୍ବଳ ନଗର, ସେଇଟା ହିଁ ଆମକୁ ଜାଣିବାକୁ ପଡ଼ିବ। ଜନ ମୀଣ ତପସ୍ୟା କରିବେ ଚକ୍ରଧର, ଅନ୍ଧକାର ନାଶିକି ଭକ୍ତ ଉଦୟ କରିବେ। ନିରାକାର ମନ୍ତ୍ର ଦେଇ କଳମସ ନାଶିବେ, ସାରସ୍ୱତ ମନ୍ତ୍ର ପାଇଁ ଜ୍ଞାନ ଉଦୟ ହେବ ତାଙ୍କର। କିଛି ଦିନ ଗୁପ୍ତରେ ରହିବେ, ବେଳକୁ ଅଚ୍ୟୁତ ଦାସ ହୋଇବ ବାହାର। ଦ୍ୱାଦଶ ସଖାଏ ଥିବେ ଆମ୍ଭରି ସଙ୍ଗର, ତେଣୁ କରି ତୁମ୍ଭେଙ୍କୁ କହିବା ହେତୁକର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।